କାଦୁଅ ରାସ୍ତାରେ ଧାନ ରୋଇଲେ ଗ୍ରାମବାସୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ସଦରକୁ ଲାଗି ରହିଥିବା ବଡ଼କୁମୁଲି ପଞ୍ଚାୟତରେ ସ୍କୁଲ ପିଲାଙ୍କ ଠାରୁ ସାଧାରଣ ଲୋକେ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଏସ୍ପି ଅଫିସ ଠାରୁ ତେଲିଗୁଡ଼ା ରାସ୍ତା। ଏହି ରାସ୍ତାରେ କୁମୁଲି ପଞ୍ଚାୟତର ଟେଲିଗୁଡ଼ା, କଦଳୀଜବା, ମଙ୍ଗଳାଗୁଡ଼ା, ଟେପ୍ରାଗୁଡ଼ା, ନୂଆଗୁଡ଼ା, ସାନକୁମୁଲି, ଗୁମାଗୁଡ଼ା, ବାଘସିଉନି ପରି ପଞ୍ଚାୟତର 8ଟି ଗ୍ରାମର ଲୋକେ ଯାତାୟାତ କରନ୍ତି। ବର୍ଷା ଦିନ ହେଲେ ଏହିସବୁ ଗ୍ରାମର ଛାତ୍ରଛାତ୍ରୀମାନେ ନବରଙ୍ଗପୁରକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ହେଲେ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବାରମ୍ବାର ପ୍ରଶାସନକୁ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କୌଣସି ଫଳପ୍ରଦ ନ ହେବା ଯୋଗୁଁ ପଞ୍ଚାୟତର ସମସ୍ତ ପୁରୁଷ ଓ ମହିଳା ମିଶି ସେହି ପଚପଚ କାଦୁଅ ରାସ୍ତାରେ ଧାନ ଗଛ ରୋଉଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତାହେଲେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ପାଇଁ ଆସିଲୁ ଆଜ୍ଞା। ରୋଡ ନାହିଁ, ରାସ୍ତା ନାହିଁ। ଗାଁ ପାଖରେ ଆମେ MLA ଆଇଲା, ଗାଁ ପାଖରେ କିଛି ରାସ୍ତା ଗୋଟ ନାହିଁ, ରୋଡ ଗୋଟ ନାହିଁ। ଆମେ ରାତି କେତେ ଆମେ ହଇରାଣ ଯିବୁ ଆଛୁ। ଡେଲିଭରି ମା ମନକେ କିଛି ମା ମନ ଯିବାକେ ଆମକେ ଅସୁବିଧା ହେସି ଅଛି ଗାଁ ରୋଡ।
ସାର୍, ଆମର କାଏ ସେ ଭୋଟ ଦେଇ ଦେଇ ବୁଢ଼ୀ ହେଇଗଲୁ ବେ। ଆମର ତେଲିଗୁଡ଼ା ନାଇଁ କି ଗୋଟେ ଲୋକ ସିରିୟସ୍ ହେଇ ମରିଗଲେ ବି ସାର୍, ଏ ରାସ୍ତା ଭଲ ନାହିଁ। ଗୋଟେ ଅଟୋ ଆସିବ ନାହିଁ, ଗାଡ଼ି ଆଇବ ନାହିଁ, କିଛି ନାହିଁ। ଭୋଟ ଇଏ ପାଖରେ ଅଛି ML ବି ସାର୍ ଦେଖୁଛି, ମାତ୍ର ରାସ୍ତା ମନ୍ଦିର ଅଛି, ମନ୍ଦିର ଲଗେ ବି ସାର୍ ଆସୁଛି, ଚାଲୁଛି, ମାତ୍ର ଦେଖୁଛି, ତାର ଆଖି ଦିଶବାର ନାହିଁ।
ବେଶୀ ଅସୁବିଧା ହେଇଛି। କାଦୁଅ ରୋଡ, କାର ବଡ଼ ବଡ଼ ଲୋକର ଆଖି କିଛି ଦୁଶୁ ନାହିଁ ଆଜ୍ଞା। ହେଲେ ଆମେ ଦେଶିଆ ଲୋକ ବୋଲେ ଦେଶିଆ ଲୋକ ଆଗା କରଲା ଅଛତ। କଲେକ୍ଟର ଆଜ୍ଞା ଏବାର ତ আসবার নাই କେବେ, SB ଆଜ୍ଞା আসবার নাই, ML ଆଜ୍ଞା আসবার নাই। ହେଲେ ଆମେ ବନ ଭିତରେ ରହିଲା ପରେ ଲୋକ, ଆମେ ବନ ଭିତରେ ଏକା ଅଛୁ। ସ୍କୁଲ ଆଜ୍ଞା ମିଶା আসবে, ML ଆଜ୍ଞା ମନ୍ଦିରରେ ମାଇକିନା ଅଣ୍ଡରେ ଆସିବେ, ପୂଜା କରି ଯିବେ। ଇ ବାଟେ କାର ଆଖି ମିଶା ଦୁଶବ ନାହିଁ। ହେଲେ ରୋଡ ଘାଟ ନାହିଁ କି ଆମେ ପଲା ରବି କରି ପଲା ବଢ଼ାଇବୁ ଆର୍ ଏଇଟା କାଟି କାଟି କରି ଖାଇବୁ ଆଜ୍ଞା।
ଅସୁବିଧା ହେଉଛି। କୌଣସି ଡେଲିଭରି ମାଇକିଣା କି ଆଉ କୌଣସି କିଛି ହେଲେ ରୋଗୀ ଦୁଃଖୀକୁ ନେବାକୁ ଆମକୁ ରାସ୍ତା ସମାନ ହେଉନାହିଁ। ଆମ୍ବୁଲାନ୍ସକୁ ଡାକିଲେ ଆମ୍ବୁଲାନ୍ସ ଆସୁନାହିଁ, ଅଟୋକୁ ଡାକିଲେ ଅଟୋ ଆସୁନାହିଁ। ଏ ରାସ୍ତା ଯେମିତି ଖରାପ ହେଇଛି, କୌଣସି ସାଇକେଲ ମଧ୍ୟ ଯାଉନାହିଁ। ତ କେମିତି କରିବୁ ସାର୍? ଏଇଟା କିସଟା ହେଲେ କିଛି ହେଉନାହିଁ। ଏ ରାସ୍ତାକୁ ଯଦି ତାଙ୍କେ ଯଦି ତିଆରି କରିପାରୁନ, ସମସ୍ତେ ଦେଖୁଛନ୍ତି, MLA ଦେଖୁଛି, ସବୁ ତ ଯାଆସ କରୁଛନ୍ତି ନା, ସବୁ ପଟ ରାସ୍ତା ହେଲେ ଗୋଟେ ତେଲିଗୁଡ଼ାକୁ ରାସ୍ତା ଦେଉନାହାନ୍ତି। ତ ସେଇଟା ପାଇଁ କହୁଛି ମୁଇଁ, ଏମିତି ରାସ୍ତାରେ ଖାଲି ଜମି ବାଡ଼ରେ ଧାନ ଲଗାଇ କରିବା ରାସ୍ତା ରୁସ୍ତି ତିଆରି କରବାର ଅଛି। ଆଉ
ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଆମର କଲେକ୍ଟର ଅଫିସରୁ 1 କିଲୋମିଟର ପାଖାପାଖି 10 ବର୍ଷ 12 ବର୍ଷର ଯେଉଁ ML ରନ୍ଧାରୀଙ୍କ ବାବୁ ଘରଠୁ 400 ମିଟର, SP ଅଫିସରୁ ଏଠୁ ଡାକିଲେ ଶୁଣାଯିବ। ଏଇ ରାସ୍ତା ଉପରେ, ତେଲିଗୁଡ଼ା ରାସ୍ତା ଉପରେ ପ୍ରାୟ 10-15 ଖଣ୍ଡ ଗାଁ ନିର୍ଭର କରୁଛନ୍ତି। ଏଇ ରାସ୍ତାରେ ସ୍କୁଲ ପିଲା ସାଇକେଲରେ ଯାଇପାରୁନାହାନ୍ତି, ମୋଟରସାଇକେଲ ଯାଇପାରୁନାହାନ୍ତି, ଗାଡ଼ି ଯାଇପାରୁନାହିଁ। ଏଇ ଅବହେଳା ଯେଉଁ ହେଉଛି, ରାସ୍ତାଘାଟ ବନାଉନାହାନ୍ତି, ତାର ପ୍ରତିବାଦରେ ଆମେ ତେଲିଗୁଡ଼ା ଏବଂ ଆଖପାଖର ସମସ୍ତଙ୍କ ଲୋକଙ୍କ ସହିତ ଆମେ ଧାନ ରୋଉଛୁ ଆଜି ଏଇ ରାସ୍ତା। ଆଉ ଏଇଭଳି ମାଧ୍ୟମରେ ଆମେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ଏଇ ରାସ୍ତା ନ ବନାନ୍ତି, ତାହେଲେ ରାଜରାସ୍ତାକୁ ଆଉ ଥରେ ଓହ୍ଲାଇବୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।